ମାନେ ଏମିତି କେମିତି କରିପାରୁଛନ୍ତି? ମୁଁ କାମ କରିବି ନା ଏସବୁ ଜିନିଷର ଫାଲତୁ ନ୍ୟୁଜ୍ରେ ବସିକିରି ସମସ୍ତଙ୍କୁ ରିପ୍ଲାଏ ଦେବି? ଦେଖନ୍ତୁ, ଏବେ ହେଇଠି ମୁଁ ଜଷ୍ଟ, ମୁଁ ତ ଫେସବୁକ୍ ଏବେ ଇନ୍ ବିଟୱିନ୍ ବହୁତ କମ୍ ୟୁଜ୍ କରିଛି ଆଣ୍ଡ ଜଷ୍ଟ ନାଉ ମୁଁ ଏବେ ୟୁଟ୍ୟୁବର ଗୋଟେ
ସିରିଏଲ ଦୁନିଆ ବିଷୟରେ ଆହୁରି ଅଧିକ ଜାଣିବା ପାଇଁ ଦର୍ଶକ ବନ୍ଧୁ, ଆପଣମାନେ ତ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ଅନୁ ଚୌଧୁରୀଙ୍କ ଅଭିନୟକୁ ବହୁତ ଭଲ ପାଉଥିବେ।
ଆଚ୍ଛା। ଦେଖନ୍ତୁ।
ମଧ୍ୟ ଅଭିନେତ୍ରୀ ଅନୁ ଚୌଧୁରୀଙ୍କୁ ଭଲ ପାଉଥିବେ। ଅଭିନେତ୍ରୀ ଅନୁ ଚୌଧୁରୀ ନିଜ ସ୍ୱାସ୍ଥ୍ୟକୁ ନେଇ ଆଉ ସବୁବେଳେ ଯୋଗ ଏବଂ ଏକ୍ସରସାଇଜ କରିଥାନ୍ତି।
ମୁଁ ବି ଶୁଣୁଛି।
ହେଲେ ଆଜି ଯେତେବେଳେ ଆପଣମାନେ ଅଭିନେତ୍ରୀ ଅନୁ ଚୌଧୁରୀଙ୍କୁ ବ୍ଲଡ କ୍ୟାନ୍ସର ହୋଇଥିବା କଥା ଶୁଣୁଛନ୍ତି, ଆପଣମାନେ ନିଶ୍ଚିତ ଭାବେ ଅସ୍ତବ୍ୟସ୍ତ ହୋଇପଡ଼ୁଥିବେ, କାହିଁକି ନା ଅଭିନେତ୍ରୀ ଅନୁ ଚୌଧୁରୀ ଏମିତି ଜଣେ ଅଭିନେତ୍ରୀ।
ମୁଁ ଆକ୍ଚୁଆଲି ଏଇ ଭଦ୍ରଲୋକ କିଏ ମୁଁ ତ ଜାଣିନି। ତାଙ୍କର ନ୍ୟୁଜ୍ ଓଡ଼ିଶା ନ୍ୟୁଜ୍ ବୋଲି ଗୋଟେ ତାଙ୍କର ଯାହା ପୋର୍ଟାଲ ଅଛି, ସେ ଫେସବୁକରେ ମୋ ପାଖକୁ ଆସିଲା। ଏବେ ୟୁଟ୍ୟୁବଟା ମୁଁ ଏବେ ଜଷ୍ଟ ନାଉ ମୁଁ ଓପନ କଲି। ସୋ ଏଇଟା ସେ ୱାନ୍ ଇୟର ଆଗରୁ ଖୋଲିଛନ୍ତି ଆଣ୍ଡ ସେ ଏଇଭଳିଆ ନ୍ୟୁଜ୍କୁ ସ୍ପ୍ରେଡ୍ କରିଛନ୍ତି। କେବଳ ମାନେ କ'ଣ କହିବୁ ୟାଙ୍କୁ? Because ଯଦି ଗୋଟେ ଥମ୍ବନେଲ୍ ଦେଇକରି ପଇସା ରୋଜଗାର କରିବାର ବାଟ ହେଉଛି ଏଇଟା, ସୋ ଏତେ ଚିପ୍ ମେଣ୍ଟାଲିଟି କରିବା, ଏଇଟା କେବଳ ଆଜି ନୁହେଁ, ଏଇଟା ବହୁତ ଏମିତି ଚାଲିଛି କନଷ୍ଟାଣ୍ଟଲି। ଅନ୍ୟ ଆର୍ଟିଷ୍ଟଙ୍କ ବିଷୟରେ ବି ଆଉ ସବୁ ଜିନିଷ ସବୁ ଜାଗାରେ ଏମିତି କରୁଛନ୍ତି। ଇଭେନ୍ ମୋର ମାନେ ସମସ୍ତେ ଫ୍ୟାମିଲିରେ ସେମାନେ ତାଙ୍କୁ କଲ୍ ଆସୁଛି। ସୋ ମାନେ ଏମିତି କେମିତି କରିପାରୁଛନ୍ତି? ସୋ ମୁଁ already complain, I have given a complain, so ତାପରେ ଯାହା କାମ ହବା କଥା ହବ। ବଟ୍ ଆଟଲିଷ୍ଟ ଏତିକି ରିକ୍ୱେଷ୍ଟ କରିବି, ଯଦି ଆପଣମାନଙ୍କୁ କୌଣସି ଚ୍ୟାନେଲ କରିବାର ଅଛି ବା କିଛି ଆପଣଙ୍କୁ ଭ୍ୟୁଜ୍ କ୍ରିଏଟ୍ କରିବାର ଅଛି, ତ ଆପଣ ଗୋଟେ କାମ କରନ୍ତୁ, ଆପଣ ପ୍ରପର ନ୍ୟୁଜ୍ କରନ୍ତୁ, ଆପଣ ୟା ତ ଜର୍ଣ୍ଣାଲିଜମ କୋର୍ସ କରନ୍ତୁ। ଯଦି ଆପଣଙ୍କ ଇଣ୍ଟରେଷ୍ଟ ଅଛି ଏ ଲାଇନରେ ଆସିବା ପାଇଁ, ତାର ଅନେକ ଗୁଡ଼ିଏ ବାଟ ଅଛି। ଆଉ ଏମିତି ଫେକ୍ ଶସ୍ତା ନ୍ୟୁଜ୍ କରିକି ଥମ୍ବନେଲ୍ ଗୁଡ଼ାକ ସବୁବେଳେ ଶସ୍ତା ଦଉଛନ୍ତି। ମୋର ଇଭେନ୍ ସିରିଏଲ ସୁଟିଂ ଚାଲିଥିଲା, ସେଥିରେ ବି ଗୋଟେ ହସ୍ପିଟାଲ ସିକ୍ୱେନ୍ସ ଥିଲା, ତାକୁ ବି ପକେଇକିରି କରିଛନ୍ତି। ଆଉ ଆଜିର ତ ସବୁଠୁ ବଡ଼ ଜିନିଷ, ମୋର ମେଫେୟାର ଫଟୋସୁଟ୍ର ଫଟୋ ପକେଇକିରି ତାକୁ କରିକି ଦେଇଛନ୍ତି। ସୋ ପ୍ଲିଜ ଏସବୁ ଜିନିଷ କରନ୍ତୁନି। ଆଟଲିଷ୍ଟ ମାନେ ଆପଣମାନେ କରିଦେଇକି ଟିଆରପି ଚକ୍କରରେ ବା ଆପଣଙ୍କର ମନିଟାଇଜେସନ ଚକ୍କରରେ, ଭିଉଅରସିପ୍ ଚକ୍କରରେ ଆପଣ ଏସବୁ ଜିନିଷ କରୁଛନ୍ତି। ବଟ୍ ଏଇଟା ମାନେ ଫ୍ୟାମିଲି, ମତେ, ମୋର ଫ୍ୟାନ୍ସ ମାନଙ୍କୁ ସମସ୍ତଙ୍କୁ, ସମସ୍ତେ ସକାଳୁ ବହୁତ କଲ୍ ଆସିଛି। ଆଉ ମୁଁ କାମ କରିବି ନା ଏସବୁ ଜିନିଷର ଫାଲତୁ ନ୍ୟୁଜ୍ରେ ବସିକିରି ସମସ୍ତଙ୍କୁ ରିପ୍ଲାଏ ଦେବି? ସୋ ମୋର ରିକ୍ୱେଷ୍ଟ, ଯିଏ ବି କରିଛନ୍ତି, but News Odisha News is the portal. ସେଇ ପୋର୍ଟାଲ ବିଷୟରେ ମୁଁ ଅଲରେଡି କମ୍ପ୍ଲେନ୍ ଦେଇଛି। ସୋ ତାର ସେମାନେ କାମ କରିବେ ସାଇବର ଇଏରେ। ସୋ ପ୍ଲିଜ ଏତିକି କହିବେ, କରନ୍ତୁନି। ଡିଷ୍ଟର୍ବିଂ କି ଆମକୁ ନିଜକୁ ବି, ଫ୍ୟାମିଲିକୁ ବି, ସମସ୍ତଙ୍କୁ ଡିଷ୍ଟର୍ବ କରୁଛି। ସୋ ଫାଲତୁ ଫେକ୍ ନ୍ୟୁଜ୍ ଦେଇକି ଏସବୁ ପଇସା ରୋଜଗାରର ଧନ୍ଦା ଆପଣ କରନ୍ତୁନି। ପ୍ରତ୍ୟେକ ଜିନିଷର ପ୍ଲସ୍ ମାଇନସ୍ ଅଛି, ବଟ୍ ପ୍ଲସ୍ ହେଉଛି ଆମେ ଯଦି ତାକୁ, ଯେମିତି ମୁଁ କହିଲି, ଯଦି ଆପଣ ଚାହୁଁଛନ୍ତି ଗୋଟେ ପୋର୍ଟାଲ କରିବା ପାଇଁ, ଆପଣ ଅଥେଣ୍ଟିକେଟ୍ କରନ୍ତୁ, ତାର ରେଜିଷ୍ଟ୍ରେସନ କରନ୍ତୁ। ଯଦି ଆପଣଙ୍କୁ ପଇସା ସେଇଥିରୁ ମନିଟାଇଜେସନ କରିବାର ଅଛି, ଆଜି ବହୁତ ଗୁଡେ ବାଟ ବାହାରିଗଲାଣି। ସୋ ଡିଜିଟାଲ ଯୁଗ ଆଜିକା ଡେଟ୍ରେ। ସୋ ଆମେ ସମସ୍ତେ ଡିଜିଟାଲି ହିଁ ଡିପେଣ୍ଡ ହଉଛୁ, କନେକ୍ଟେଡ ବି ଡିଜିଟାଲି ହଉଛୁ। ଆଜି ମୁଁ ଯାହା ବି କହୁଛି, ସେଟା ବି ଲୋକଙ୍କ ପାଖରେ ପହଞ୍ଚିବ। କିନ୍ତୁ ଯଦି ଆପଣ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରପର ୱେରେ କାମ କରନ୍ତୁ, not with this fake news and fake thumbnail କରିକି ନିଜର ଭ୍ୟୁଅରସିପ୍ ବଢାଇବା। ଆଉ ଲୋକମାନେ ଏତେ ଆଜିକା ଡେଟ୍ରେ ବୋକା ନୁହନ୍ତି ଯେ ଆପଣମାନଙ୍କର ସେଇ ଯୋଉ ମିଛ ଫଲ୍ସ ଥମ୍ବନେଲରେ ଆପଣଙ୍କର ଭ୍ୟୁଅରସିପ୍କୁ ସେମାନେ ଲାଇକ୍ ଆଉ ସବସ୍କ୍ରାଇବ କରିବେ। ମୁଁ ମୋର ଅଲରେଡି ମୋ ଫୋନରେ ଇନଫର୍ମ କରିଦେଇଛି, ଲିଙ୍କ ଅଲରେଡି ସବୁ ଜିନିଷ ମୁଁ ପଠେଇ ଦେଇଛି। ସେମାନେ ଲିଙ୍କ, because ଯେହେତୁ ଏଟା ଫେସବୁକ୍ର ଜିନିଷ, ସେଟା ଫେସବୁକ୍ର ଟାଇମ୍ ଲାଗେ ଆସିବା ପାଇଁ। ସୋ ଅଲରେଡି ମର୍ଣ୍ଣିଂରେ ମୁଁ ପଠେଇ ଦେଇଛି ସାଇବର ଥାନାକୁ। Thank you.